ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସୋଢ଼ାମାଲସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏସ୍ଏସ୍ଡି ପରିସରରେ ପ୍ରଧାନ ଶିକ୍ଷକ ସୁଦର୍ଶନ ସରାଫଙ୍କ ସଭାପତିତ୍ୱରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ଉତ୍ସବ ସମାରୋହ ସହିତ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସାହିତ୍ୟିକ ଓ ପରିବେଶବିତ୍ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱଭାବ କବିଙ୍କ ସାହିତ୍ୟରେ କରିଥିବା ବର୍ଣ୍ଣନାକୁ ନିଜ ଜୀବନ ସହ ଯୋଡ଼ି ପାରିଛନ୍ତି ବୋଲି ବିଭିନ୍ନ ଉଦାହରଣ ଦେଇ ତାଙ୍କର କହିବା କରିବାରେ ପାର୍ଥକ୍ୟ ନଥିବା ସୂଚନା ଦେଇଛନ୍ତି। ମୁଖ୍ୟ ବକ୍ତା ମେହେର ସାହିତ୍ୟର ଗବେଷକ ସୁରେଶ ଚନ୍ଦ୍ର ପ୍ରଧାନ ମେହେର ସାହିତ୍ୟର ବିଭିନ୍ନ ଦିଗ ଉପରେ ସାରଗର୍ଭକ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧରଙ୍କ ପ୍ରପୌତ୍ରୀ ରାଜଶ୍ରୀ ମେହେର ଓ ସାମ୍ବାଦିକ ସୁମନ୍ତ ଶେଖର ବହିଦାର ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ମେହେର କବିଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ମେହେର କବିଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବରିଷ୍ଠ ଶିକ୍ଷକ ତଥା କବି ପ୍ରେମସାଗର ଦାସ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ସଂଯୋଜନା ଦେଇଥିଲେ। ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମାତୃଭୂମି ଓ ମାତୃଭାଷା ସମ୍ମାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଲୋଜି ଭୋଇ, ଗାୟତ୍ରୀ ମେହେର ଓ ପ୍ରେମସାଗର ଦାସ ସ୍ୱରଚିତ କବିତା ମାଧ୍ୟମରେ ମେହେର କବିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଭରତ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସର୍ବଶ୍ରୀ ରବୀନ୍ଦ୍ର ପଟେଲ, ବସନ୍ତ ବେହେରା, ମଦନ ମେହେର, ସାବିତ୍ରୀ ପଟେଲ, ପ୍ରମୋଦିନୀ ଏକ୍କା, ଦମୟନ୍ତୀ ବେହେରା, ସୁମନ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
କି ପୂର୍ବ ଆକାଶର ରବି ପଶ୍ଚିମ ଆକାଶେ ଉଇଁଲେ ସତେ କି ପୂର୍ବ ଆକାଶର ରବି, ପ୍ରକୃତିର ରଙ୍ଗେ ରଙ୍ଗେଇ ପାରେ ଯେ, ପ୍ରକୃତିର ରଙ୍ଗେ ରଙ୍ଗେଇ ପାରେ ଯେ, ସେଇ ମୋ ପ୍ରକୃତି କବି। କେଉଁ ଅଖ୍ୟାତ ପଲ୍ଲୀରେ ଜନମି ବିତରି ଗଲେ ସେ ବାସ, କେଉଁ ଅଖ୍ୟାତ ପଲ୍ଲୀରେ ଜନମି ବିତରି ଗଲେ ସେ ବାସ, ସାହିତ୍ୟ ଜଗତେ ଧ୍ରୁବ ତାରା ପରି ରହିଗଲା ତାଙ୍କ ଯଶ। ଲେଖନୀ ମୂଲରୁ ଝରାଇଲେ କେତେ ସାବଲୀଳ କାବ୍ୟ ଧାରା, ଲେଖନୀ ମୂଲରୁ ଝରାଇଲେ କେତେ ସାବଲୀଳ କାବ୍ୟ ଧାରା, ସ୍ୱଭାବ କବି ଶ୍ରୀ ଗଙ୍ଗାଧର ଆମ, ସ୍ୱଭାବ କବି ଶ୍ରୀ ଗଙ୍ଗାଧର ଆମ, ତାଙ୍କ କାବ୍ୟ ଅପାସୋରା। ଭାଷା ସାହିତ୍ୟକୁ ଅବଦାନ ତାଙ୍କ କିଏ ବା ପାରିବ ଭୁଲି, ଭାଷା ସାହିତ୍ୟକୁ ଅବଦାନ ତାଙ୍କ କିଏ ବା ପାରିବ ଭୁଲି, ଶ୍ରାଦ୍ଧ ଶତବାର୍ଷିକ ଅବସରରେ ଆଜି ଢାଳୁଛି ମୁଁ ଶ୍ରଦ୍ଧାଞ୍ଜଳି, ଢାଳୁଛି ମୁଁ ଶ୍ରଦ୍ଧାଞ୍ଜଳି।
ଅବତର ସ୍ରୋତସ୍ୱିନୀ ଭାଷା ଗଙ୍ଗାଧାରେ ପ୍ଲାବିତ ହେଉ ଏ ମାଟି ମୋର, ବହିବ ଉଜାଣି ଧାରା ତୁମ, ପଲ୍ଲବିତ ହେବ ଭାଷା ଦ୍ରୁମ। ସବୁଜ ସୁନ୍ଦର ଭବ୍ୟ ହେବ ଉତ୍କଳ ଜନନୀ ଭାଷା ପ୍ରାଣ, ଧରାପୃଷ୍ଠ ହେବ ଋତୁମ୍ଭରା, ଝରିବ ଅମୃତ କାବ୍ୟଧାରା। ରସବି କେତେ କାବ୍ୟ ଲଳନା, ଭାଷା ଜଗତଟି ହେବ ତୋରା। ଝରୁଛି ଓଡ଼ିଆ ଝୁରେ ଭାଷା, ଝରୁ ପୁଣି ସେ ଅମୃତ ବିନ୍ଦୁ। ଭାଷା ମକରନ୍ଦ ପ୍ରାଣେ ଭରି, ଋଦ୍ଧିମନ୍ତ ହେଉ ଭାଷା ସିନ୍ଧୁ। ପଶ୍ଚିମା ଉତ୍କଳେ ଥିଲ ଶଶୀ, ଅକାଳରେ ତୁମେ ଗଲ ଖସି। ପଶ୍ଚିମା ଉତ୍କଳେ ଥିଲ ଶଶୀ, ଅକାଳରେ ତୁମେ ଗଲ ଖସି। ତୁମରି ପଥକୁ ଅଛୁ ଚାହିଁ, ଫେରି ଆସ ଥରେ ହେବୁ ଖୁସି, ଫେରି ଆସ ଥରେ ହେବୁ ଖୁସି।